କୁହ।
ହଁ ଚିକୁ ଭାଇ, କଣ କହୁଛ?
ଆମେ ଖାଲି ମୋଟର ସାଇକେଲ ବୁଲେଇଛୁ, ଆଉ କିଛି ଆମେ କରିନୁ।
ସ୍କୁଟି ସିଲା ଚଲେଇଥିଲେ ଚଲେଇଥାନ୍ତ ନା କଣ?
ଇଏ ବୁଲେଟ ରାଜା।
କଣ ଚାଲିଛି କିରେ?
ଖାଉଛନ୍ତି ଲୁଚି।
ଏକା ଏକା ଖାଇ ଦଉଛ, ଆଣିଥିଲ।
ଚାଲ ପୁରୀ, ପୁରୀ, ପୁରୀ।
ପୁରୀ ହେଇନି ପୁରୀ।
ଆସ, ଆସ, ଗାଡି ଲାଗିଲା, ଆସ।
ଚାଏ।
ମାଲିକ ଜଗା।
ମାଲିକ ଜଗା ଡାକ।
କୋଇଲେ।
କଣ କଣ?
ମଣିମା।
ଏ ଭାଇ ରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦି ଜଣ ପିଲା ତ, ଆଉ ଦି ଜଣ ପିଲା ଆମର ଆଗରେ ଅଛନ୍ତି ବା।
ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ। ସନ୍ଧ୍ୟାରେ ଆମେ ରେଡ଼ି ହେଇଯାଇଛୁ ଦୁଇ ଭଉଣୀ, ମାନେ ଦୁଇ ଭଉଣୀରେ ଆଜି ଶଶିଦେବ ମୋ ସହିତ ଅଛି। ହାପି କ୍ରିସମାସ୍, ମେରି କ୍ରିସମାସ୍, ଯାହା ବି ହଉ, ଶୁଭ ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା। ସନ୍ଧ୍ୟାରେ ଆମେ ବାହାରି ନଥାନ୍ତୁ, ଦେହ ଟିକେ ଭଲ ରହୁନି, ସେଥିପାଇଁ ଯାଇନଥାନ୍ତୁ। ତାପରେ ପୁଣି ସାଙ୍ଗେ ସାଙ୍ଗେ ପ୍ଲାନ୍ ହେଲା ଯାଇକି ଶଶିଦେର ମୋର ଟିକେ ବୁଲିକି ଆସିବୁ, ମ୍ୟାକ୍ସ ଟିକେ ଯିବୁ, ଚର୍ଚ୍ଚ ଯିବା ପାଇଁ ଭାବିଛୁ। କୁଆଡ଼େ କ'ଣ ପ୍ରୋଗ୍ରାମ୍ ହେଉଛି, ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି ଭିଡ଼ିଓ। ଚାଲ, ଫାଇନାଲି ଚର୍ଚ୍ଚ ଯାଇକି ବୁଲି ବୁଲାଇକି ଟିକେ ପଳେଇ ଆସିଲୁ। ଯେହେତୁ ଟାଇମ୍ ଲେଟ୍ ହେଇଯାଇଥିଲା, ଆମେ ଟିକେ ସମୟ ବୁଲିବା ପରେ ହିଁ ବନ୍ଦ ହେଇଗଲା। ଆମେ ଏବେ ବାହାରିବା ନା କ'ଣ? ସେଠୁ ଆସିକି ପହଞ୍ଚିଲେ କୋଉଠି? ଟାଇମ୍ ଯେହେତୁ ଟିକେ ଲେଟ୍ ହେଇଗଲାଣି, ଭିଡ଼ ବି ଟିକେ କମିଯାଇଛି ନା। ସନ୍ଧ୍ୟା ଟାଇମ୍ରେ ବେଶୀ ଟିକେ ଭିଡ଼ ଥିଲା, ଏବେ ଟିକେ କମ୍ ଅଛି ନା।
ସେଥିପାଇଁ ଟିକେ ଭିଡ଼ କମିଯାଇଛି। ସାନ୍ତାକୁ
ଉପରେ ଲୋକ ଗୁଡ଼ା। ଫାଇନାଲି ଆସିକି ପହଞ୍ଚିଗଲୁ। ସୁନ୍ଦର ହେଇଛି ଜିନିଷଟା, ଆଉ ବହୁତ ବି ଲୋକ ଅଛନ୍ତି। ଫାଙ୍କା ବି ହେଇଗଲାଣି ବହୁତ ଗୁଡ଼େ। ଫାଙ୍କା ନା, ଏ ଥଣ୍ଡାରେ ସାନ୍ତାକୁ ଦେଖିବୁ ବୋଲି ଏ ଥଣ୍ଡାରେ ଜଣା ପଡୁନି।
ଏଇ ଧରିଛନ୍ତି ତାଙ୍କ ଝୁଲାରେ।
ଇଏ ସାନ୍ତା ପାଖକୁ ଯିବା, ଏଇଠି ଆଗେ ଟିକେ ଫଟୋ ଟିକେ ଉଠେଇଦବା, ତାପରେ ଯିବା। ଏଇ ହେରିକା ଆସିବେ ବୋଲି କହିଲେ, ସେ ଆସିବା ଭିତରେ ଆମେ ଟିକେ ଏଇଠି ଫଟୋ ଉଠଉଛୁ, ତାପରେ ଦେଖିବା। ଭାଇ ଆଉ ସାଙ୍ଗ ଆସିକି ପହଞ୍ଚିଗଲେ। ଏପଟେ ସାନ୍ତା କ୍ଲଜ୍ ଆସିକି ବି ପହଞ୍ଚିଗଲେ। ଛିଡ଼ା ହୁଅ, ତମର ଦିଟା ମାରିଦବା, ତାପରେ ଫଟୋ ଉଠେଇବ କି? ସାନ୍ତା କ୍ଲଜ୍ ଦଉଛନ୍ତି ଚକୋଲେଟ୍। ଫାଇନାଲି ଫଟୋ ଉଠା ସରିଗଲା, ଯାଇକି ବୁଲାବୁଲି ସରିଗଲା, ଏବେ ବାହାରିବୁ ଘରକୁ ନା କ'ଣ? ଯିବା?
ହେଇଗଲାଣି।
ଆଁ? କଣ ଖାଇବ?
ଯାହା ମିଳିବ ଖାଇବା।
ନା, ମୁଁ ବାହାରୁ ଖାଇବି, ମୁଁ ଏଠି ଖାଇବି, ଲେଟ୍ ହବ। ହଁ।
ନା, ଗିଫ୍ଟ ଦେବ ସାନ୍ତା।
ନା।
ଆରେ, କୁଆଡେ ପଳେଇଲାଣି ସେ? ଯାଇଛି, ମୁଁ ଟିକେ ଦେଖେଇ ଦେଇଥାନ୍ତି ଆଉ।
ପଳେଇଲାଣି ବାହାରୁ।
ହଁ, ସେ ବାହାରକୁ ପଳେଇଲାଣି, ଆମେ ଦି ଜଣ ପଳେଇବୁ। ସରିଗଲାଣି ତ ଆମର ବୁଲାବୁଲି। ଛିଡ଼ା ହେଇଗଲ, ସାଙ୍ଗେ ସାଙ୍ଗେ ଆସିକି ଏଠି ହାଜର। ଚାଲ।
ଆମେ ଯିବ, ଆମେ ଯାଉଛୁ, ଲେଟ୍ ହେଲାଣି, ଆଉ ଲେଟ୍ କରିବାନି, ଶୀଘ୍ର ଆସ। ଓ।
ମୁଁ କୁନି ଦେବେ, ଗୋଟେ ନେଇଯାଅ।
ନା, ସେଇଟା ଥାଉ।
ଯାହା ହେଲେ ଗୋଟେ ନେଇଯିବ।
ଥାଉ ଥାଉ, କୁନେ ଦେଇ ଏଇଠୁ ଖାଇଦବ।
ହେଇଯିବ।
ହଁ, ଫାଇନାଲି ଆମେ ବସି ପଡ଼ିବା। ଏଇଟା ଧରିଦିଅ, କୁଆଡ଼େ ବୋହି ଯିବ। ବସ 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 ବସ। ହଁ, ତୁ ତୋର ଖାଇବୁ, ଖା ଧରିକି। ଟେଷ୍ଟି ଲାଗୁଛି ନା? ହୁଁ, କିଏ ଦେଇଛି କହନି? କାହ୍ନା ଭାଇ।
କିନ୍ତୁ
ମାର୍କେଟ ପୁରା ବନ୍ଦ ଥିଲା, ମୋମୋ ଟିକେ ଆଣିକି ଆସିଥାନ୍ତୁ। ଆଉ ଏଠି ହଁ କହିଲା କେଏଫସିରୁ ନେଇକି ଯିବା, ମୁଁ କହିଲି ନା, ଲେଟ୍ ହବ, ପଳେଇବା। ଷ୍ଟାର୍ଟ ହେଇଗଲା ପ୍ୟାକିଂ। ପ୍ୟାକିଂ କାର୍ଯ୍ୟରେ ଜଲ୍ଦି ଜଲ୍ଦି। ବୋଉ, ଦେଖିବା କଣଟେ।
ପିଠା।
କଣ ହବ ପିଠା?
ଖିଆ ହବ।
ଖିଆ ହବ ବାଟରେ ବସି ବସି ନା। ଡବଲ ଜରି କରିଦିଅ, ନହେଲେ ବୋହିବ।
ନା, କଣ ବୋହିବ?
ନିଅ, ଏଇ ଜରିଟାକୁ କରିଦିଅ।
ପିଠାଟାକୁ ବୋଧେ ନିଦ ଭଳିଆ ଭାବୁଛୁ ମିଠା।
ନା, ମିଠା ନୁହେଁ।
ତୋର ପଲିଥିନଟା।
ହେଇ, ସେଇ ବ୍ୟାଗଟା ଦେଇଦିଅ।
ରେଡି ଯିବା ପାଇଁ? ହୁଁ। କେମିତି ହେଲା କହନି? 2 ଘଣ୍ଟା ହେଲାଣି, ମୁଁ ନଗେଇଦେନି, ହେଇଗଲା ପା।
ଆଉ ହଉନଥିଲା କେମିତି? ସେତେବେଳେ କହୁଛ ହଉନି ହଉନି।
ସେଇଆ ବା ପଚାରିନି।
ସେଠି ହଉନି, ଏଠି।
ସେଇଥିପାଇଁ ପୁରା ମୁହଁଟାକୁ ପୁରା ଫୁଲେଇକି ଥିଲା।
ଆଇରନ୍।
କିଏ ମୁହଁ ଫୁଲେଇଥିଲା କି ଆଣି ଦେଖିଛୁ କିଏ? ହେଇଲୋ, ସେ ମୁହଁଟାକୁ ଫୁଲେଇ ଫୁଲେଇକା ମୋ ଡ୍ରେସଟାକୁ ଆଇରନ୍ ଦେଇ ଦଉଛି ବା। କେତେ ସୁନ୍ଦର କି ନା?
କଣ କହିଲୁ?
କିଛି ନୁହେଁ, ଥରେ ରେଡି କହିବ। ଯିବା କେତେବେଳେ? କଣ ମୁଁ ଏତେ ଲେଟ୍ କରିଛ?
ପୁରୀ ଆଉ କେତେ ବାଟ?
ହେଇକି ପଚାର ନା।
ଦି ହାତ।
ସୁନ୍ଦର କି ମୋ ଡ୍ରେସଟାକୁ ଆଇରନ୍ କରିଦଉଛନ୍ତି, ଯେମିତିକି ମୁଁ ପିନ୍ଧିଲେ ସେଠି ସୁନ୍ଦର ଦେଖାଯିବି। ବୋଉ, ଏମିତି ତୁ କରିପାରିବୁ?
ନା ନା, ଏ ମୁଁ କଦାପି ହେଇପାରିବନି।
କରିପାରିବୁନୁ। ନା କି?
ମୁଁ ଆଠୁ ଭଲ କରିବି। ଆଇରନ୍ ଦେବାରେ ମୁଁ ମାଷ୍ଟର।
କିନ୍ତୁ ଦେଖିଲା ବେଳକୁ 2 ଘଣ୍ଟା ହେଲାଣି ବସା ହେଇଥିଲା ମୁଁ ଆଇରନ୍ ପ୍ଲଗ୍ ପାଇଁ। କଣ କହିମି ଆଉ? ଦିଦି ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡି। ଆଇରନ୍ଟି ଆମର ଏଇ ପ୍ଲଗ୍ରେ ହଉନଥିଲା ବୋଲି ଡ୍ରେସ୍ ପତ୍ର ସବୁ କିଛି ସେମିତି ପୁରାପୁରି କରିଦେଇଥିଲୁ। ଇଏ ଗୋଟେ ବ୍ୟାଗ୍, ଇଏ ଗୋଟେ ବ୍ୟାଗ୍ ସମସ୍ତଙ୍କର। କାହ୍ନା ଭାଇ, ସୁମି ଦେଇ, ଶଶୀ ଦେଇ, ରୂପାଲି ଦିଦି, ମୁଁ, ଆମେ ସମସ୍ତେ ଯାଉଛୁ। ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆମେ କେମିତି ଗଲୁ, ଯାଇକି କେଉଁଠି ବସିଲୁ, କେମିତି ଇଏ ଗଲୁ, ସବୁ କିଛି ଜିନିଷ ଭିଡ଼ିଓ ମାଧ୍ୟମରେ ଆମେ ସେୟାର କରିବୁ। କ'ଣ ହୁଁ?
ନିଶ୍ଚୟ।
ରେଡି? ଦେଖିଆ, ଏପଟକୁ ଆସିଲ।
ମୁଁ ହବନି, ଯାଇ ହବନି।
ଯାଇ ହବନି କାଇଁ?
ଅଧା ରେଡି।
ଅଧା ରେଡି। ପୁଣି ଗୋଟେ ଡ୍ରେସ୍ ଆସିଲାଣି। ଖାଲି ମୋ ଡ୍ରେସ୍ ଆଇରନ୍ ହେଉଛି ନୁହେଁ, ତାଙ୍କ ଡ୍ରେସ୍ ଆଇରନ୍ ସରିଲା ପରେ ମୋ ଡ୍ରେସ୍ ଆଇରନ୍ ହେଉଛି। ବୋଉ, ଦୁଇଟା ଭିକ୍ସ ଚକୋଲେଟ୍ ଦେ, କାଶ ହଉଛି।
ମତେ ଆଗରୁ କହିଥାନ୍ତୁ, ମୁଁ ଆଣିକି ଆଇଥାନ୍ତି ଭିକ୍ସ ଚକୋଲେଟ୍।
ଶଶୀ ଦେଇ, କେତେଟା କୁରକୁରି ଆଣିଛୁ? ନେଇକି ଯିବୁ ପିକନିକ? ଏଁ, ଏପଟକୁ ଟିକେ ଆସୁନୁ, ନାଜ ଗଲା ତ ଆଉ।
ସେପଟକୁ ହବନି ବା, ଅଧା ବାହାରିଛି।
ହଉ, ଏପଟକୁ ଆ। ହୁଁ, କେତେଟା କୁରକୁରି ଆଣିଛୁ?
କୁରକୁରି ଆଣିଛି ଆଉ।
ଆଣିଛୁ ବାଟରେ।
କଣ ହେଇଛି?
ପଛପଟେ କଣ ଅଛି?
ଗାଡିରେ। ପଛରେ ସବୁ ରଖିଦେଇଛି ବ୍ୟାଗ, ପୁନେଇ ମଝିକି ପଳେଇ ଆସୁ। ମଝିକି ଯିବି?
ନା, ପୁନେଇ ଦିଦି ଆଗେ, ତମେ ଗଲେ ବସିପାରିଲ।
ବସିବୁ ଭାଇ ସାହେବ, କେତେ ବ୍ୟାଗରେ।
ଟିକେ ସାଇଜ କରିକି ରଖିଦେଲ। ଚାଲ ଚାଲ, ବ୍ୟାଗ୍ ସବୁ ଲୋଡ ହେଇଗଲା। ଖାଇବା, ପାଣି ବୋଟଲ, ତା ସହିତ ବ୍ୟାଗ୍। ଏ ଦେଖିକି ଆମ ଇଏ ଜିନିଷ ଗୁଡ଼ା ନଷ୍ଟ ହେଇଯିବ। ବସ ବସ ବସ, ଧର ଧର, ବସିଲ ରେ।
ଇଏ ଗୋଟେ ପିଲା ଏମିତି ନିଶା ତାର, ମେହେନ୍ଦି ଲଗେଇକି ଯିବ ପ୍ରଭୁ।
ଅଧା ଲଗେଇଥିଲି ଆଉ କଣ?
ଓ ଉଲି ଦିଦି, ଉଲି ଦେଇ।
ଅଧା ଲଗେଇଛି ଆଉ ପଳେଇନି ନା।
ପୁରୀ ଜନ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗାଡି ଗଡିଲା।
ଗାଡି ଗଡିଲା ମାଲିକେ।
ଏବେ ବାହାରିଲୁ ଆମେ, ବୋଲରରେ ବସିକି ବାହାରିଲୁ ଷ୍ଟେସନ। ଗୋଟେ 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 ଜାଗାରୁ ଯିଏ ଯିଏ ସମସ୍ତେ ଯିବେ, ଆମେ ନେଇକି ଯିବେ, ତାପରେ ସେଠି ଦେଖାଯିବ।
ହ୍ୟାଲୋ, ହଁ, ବ୍ୟାଗ ଆସିଛି।
ପୁରୀ 10 ଟଙ୍କା, ପୁରୀ 10 ଚଗୁଲୁ ମତେ ଫୋନ କରୁଛି, ବ୍ୟାଗ ଆଣିଛୁ ତ?
ନା, ଆଉ କିଛି
ସିଏ ତା କାହ୍ନା ତାକୁ ଫୋନ।
ହଁ, ବ୍ୟାଗ ଆଣ, ଚାଲି ଆଇଛ ଏଠି। ହଉ ର, ହଁ।
ଫୋନ କର ହାଡେ ଗାଡି।
ହଁ।
ଜୟ ମା ମଙ୍ଗଳା କି ଜୟ।
ଭଲ ଭଲ ଯାଇକି ଭଲ ଭଲ ଆସୁ ମାଲୋ। ଗାଡି ଗଡିଲା। ମା ଗ୍ରାମ ଦେବତୀଙ୍କ ପାଖରୁ ଆଶୀର୍ବାଦ ନେଇକି ଗଲୁ ବାବାଙ୍କ ପାଖକୁ। ଜୟ ଜଗନ୍ନାଥ।
ରମ ଆଗେ ଟିକେଟ ପା ସିଟ୍ ମିଳିବ ନା।
ଯିଏ ଆମର ଦାୟିତ୍ୱରେ ଅଛନ୍ତି ସେମାନେ ବୁଝିବେ, ଆମର ସେଥିରେ ଟେନସନ ନାହିଁ।
12:33ରେ ଦେଖୁଛି।
ସେ ଘୁଞ୍ଚି ଘୁଞ୍ଚି ଯିବ ଲୋ ମା, ଚାଲେ।
ଆଲୋ, ଆଗକୁ ପଳେଇ ଆଇଛି, 12:36ରେ, 12:33 ଦେଖେଇଛି।
କୁରକୁରି ଫୁରକୁରି କିଣିମି।
ତମେ ଟିକେ ବି କେୟାରଫୁଲ ଥିବ, କାହିଁକି ନା ତମ ଉପରୁ ସମସ୍ତେ ଜଲ୍ଦି ଆଟାକ୍ କରିବେ।
ମୁଁ ଭାବିଛି ପୁରୀ ଗଲା ବେଳକୁ ମୋ ସହିତ 100 ଜଣଙ୍କର ଝଗଡା ହବ।
ଶୁଣ ଗୋଟେ ଜିନିଷ।
ବାବାରେ, ଏବେ ବ୍ୟାଗ ଖୋଲା ଖୋଲି କାର୍ଯ୍ୟକ୍ରମ ହେଲା ନା। ମତେ ଧରା ନା, ମୁଁ ଛୋଟ ପିଲା, ମୁଁ ନା ଟେକି ପାରିବି ନା। ନା ନା, କାହ୍ନା ଭାଇ ଧରିବ ପା, ଆସିକି ଧରତା। ଆସୁ ଜେଝା ବ୍ୟାଗ ଜେଝା ଆସିକି ନେବେ। ତୁ କାହିଁ ଏତେ ଟେନସନ ନଉଛୁ? ଦେଖୁଛୁ ନା ଏଠି କେତେ ବ୍ୟାଗ।
ହଉ ଧର ଏବେ ତ।
ବାବା।
ଖୋଲିଦବା ତାପରେ।
ବ୍ୟାଗ, ବ୍ୟାଗ, ବ୍ୟାଗ। ଏ ଉଆ ଦିଦି, ହାଇ ହାଇ।
ମତେ ବୋଧେ ଦୁନିଆର ସବୁଠାରୁ ସହିତ ମୋରି ପାଖରେ।
ହଁ, ଜଣା ପଡୁଛି। ଆଉ ଟିକେ ଟେଗଲେ। ବ୍ୟାଗ ଧରି। ମାମୁଁ, କଣ କହିବା?
କହିବି କଣ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ମୁଁ ତ ଯାଇପାରିଲିନି, ମୋ ଲାଗି ଟିକେ ଜଣେଇବ।
Sure sure.
ସମସ୍ତେ ଭଲରେ ଭଲରେ ଯାଇକି ଆସିବ।
ଭଲ ଭଲ ଆସ, ତମେ ବି ଭଲ ଭଲ ଯାଇ ଘରେ ପହଞ୍ଚ। ହଁ, ଆସିକି ଆମକୁ ନବ। ଠିକ ଠିକ। ଆଗେ ନମ କର, ନମ କର। ଚଲ, ବ୍ୟାଗ ଆଣ।
କାହ୍ନା ଭାଇ କୁଆଡେ ଗଲା?
ଏତେ ବଡ ବଡ ବ୍ୟାଗ ଧରେଇ ଦେଇଛନ୍ତି।
ଆମେ ଦେଖ, ସମସ୍ତଙ୍କ କେସ୍। ପୁଅ ପିଲା ତାଙ୍କ ବ୍ୟାଗ ସେ ଧରିବେ।
ଏଇ ପୁଅ ପିଲାଙ୍କୁ ଡାକ, ତାଙ୍କ ବ୍ୟାଗ ଧରିବେ। ଲିଲି, ଚାଲ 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 ଚାଲ।
उसको हम कैसे पकड़ेंगे?
ଆଗରେ ଆସିଗଲେ ଆମର ସମସ୍ତେ। ଜୟ ଜଗନ୍ନାଥ। ଟାଇମ୍ ଏବେକାର ହେଇଯାଇଛି, ଦେଖିଦିଅନ୍ତୁ ଆପଣମାନେ, 12:16।
ଷ୍ଟେସନରୁ ଛାଡୁଛନ୍ତି, ଏଯାଏଁ ଛାଡୁନାହାନ୍ତି।
ଜୟ ଜଗନ୍ନାଥ ନା। ଓକେ, ଚାଲ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସବୁବେଳେ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରୁ।
ସବୁବେଳେ ଭିଡିଓଟା ଷ୍ଟାର୍ଟ ହଉଛି ଜୟ ଜଗନ୍ନାଥରୁ।
ଫାଇନାଲି
ଆଜି ଯିବା ଜୟ ଜଗନ୍ନାଥଙ୍କ ପାଖକୁ।
ଫାଇନାଲି ଡୋରି ଲାଗିଲା।
ସମସ୍ତେ getup ସହିତ,
କାଳିଆ ଡୋରି। ଏବେ ସମସ୍ତେ ଆମେ
ରେଡି ହେଇସାରିଲୁଣି। ଏବେ ଷ୍ଟେସନରୁ ଛାଡ଼ିବ ଟ୍ରେନ୍। ତରତରରେ ଯେହେତୁ ଅଛୁ, ଶୀଘ୍ର ଶୀଘ୍ର ପଳେଇବୁ।
ସବୁ କିଛି ସଡନ ସଡନରେ ପ୍ଲାନିଂ ହେଲା।
ଧରିକି।
ଆପଣମାନେ ବି କନଫ୍ୟୁଜରେ ଥିଲେ କି ଆମେ କୁଆଡେ ଯିବୁ ଯିବୁ। ଫାଇନାଲି ଆମର ପୁରୀ ଯିବା ଟ୍ରିପଟା ଭାଇରେ ପଡ଼ିଥାନ୍ତା।
ଭାଇରେ ଟିକେ ଦେଖିକି।
ଚାଲିଛି ଆଉ।
ଯିବା ଯିବା।
ଚାଲ ଚାଲ, ଲାଗିଲା।
3 ନମ୍ବର।
3 ନମ୍ବର। ଫାଇନାଲି ଜଗା ଡୋରିଟା ଲାଗିଲା। ଜୟ ଜଗନ୍ନାଥ, କାଳିଆ ଠାକୁର, ଭଲରେ ଭଲରେ ଯାଇ ଭଲରେ ଭଲରେ ପଳେଇ ଆସୁ। ଆମର 11 ଜଣ ଯାଉଛୁ, ସମସ୍ତେ ଭାଇ ଭଉଣୀ, ଭାଇ ଭଉଣୀ, ଭାଇ ଭଉଣୀ। ଚାଲ, ଭାଇଙ୍କୁ ସବୁ ବ୍ୟାଗ୍ ଧରେଇ ଦେଇକି ଚାଲ। ଆଁ ଜଲ୍ଦି।
କୁହ।
ଚାଲ ଚାଲ।
ଦେଇ ତାର ଅଲରେଡି ଶୋଇ ସାରିଲାଣି। ଇଏ ତାର ଶୋଇବା ଶୋଇବା ଉପରେ ହଉଛି।
ଟ୍ରେନ୍ ଛାଡ଼ିଲା କେତେବେଳେ? 12ଟା, 12ଟା ନା 12ଟାରୁ 3ଟା ହେଇଗଲା। 3 ଘଣ୍ଟା ଛିଡ଼ା ହେଇଛୁ କଣ୍ଟିନ୍ୟୁସ୍। ତାପରେ ଏବେ ଟିକେ ଫାଙ୍କା ହେଲା, ଏବେ ବସୁ। ଇଏ ପୁରା ଢଳେଇବା ଅବସ୍ଥା। ଏପଟେ ଶଶୀ, ଏପଟେ ଦିଦି, ଏପଟେ ତୁଳସୀ ଦିଦି, ଏପଟେ ଦିଦି।
ଗୋଟେ ତୁଳ।
ସମସ୍ତେ ନିଜ
ତୁଳ ଆଖିରେ ନିଦ ଜମା ନାହିଁ। ତାଙ୍କର ଗୁଡଲି।
ଆଉ ଏପଟେ ମୁଁ। ଏମିତି ହେଇକି ବସିଛୁ ତ। ଖାଇଥାନ୍ତୁ, ଏବେ ବସି ସାରିଲା ପରେ ଭୋକ ଲାଗୁଛି। ଛିଡ଼ା ହେଇଥିଲୁ ଯେତେବେଳେ ଭୋକ ଲାଗୁନଥିଲା। ଏପଟେ ଜଣେ, ଏପଟେ ଜଣେ, ଦି ଜଣ ଯାକ ଶୋଇପଡୁଛନ୍ତି। କଣ କରିବେ? ସୁମିରେ ପୁରା ଶୋଇ ସାରିଲାଣି।
ଶୋଇ ସାରିଲାଣି ଆଉ।
ଚକୁଲୁ ଦେଖ, ଟିକେ କଣ ଆସିବ, ଟିକେ ଖାଇବା। ଏମାନେ ତ ଶୋଇପଇଲେ। ରାତି 4ଟା
ଆସିବ ଆସିବ।
କଣ ଶୋଇଛି ଯେ ବ୍ରସ୍ କରିବି ନା? ମୁଁ ଶୋଇଛି, ମୁଁ ଆଉ ମୁଁ ବ୍ରସ୍ କରିବି।
ସମସ୍ତେ କହିଲେ ଗୋଟିଏ ଲୋକ ପୂଜା ଦେଇକି ଯାଉଛି ପୁରୀ, ଆଉ ଏରା କେହି ଯାଉନାହାନ୍ତି।
ଆଉ ସବୁ କଣ କ୍ଷୀରି ଯାଉଛନ୍ତି?
ଆଉ ସବୁ କ୍ଷୀରି ଖାଇ ଯାଉଛନ୍ତି।
ନହେଲେ ସମସ୍ତେ ଶୋଇକି।
ଆଉ ଗେଲି ଦିଦି, ଏତେ ଦିନ ପରେ ପୁରୀ କେମିତି ଲାଗୁଛି?
ଏତେ ଦିନ ପରେ ଜୀବନରେ ପ୍ରଥମ।
ଫାଷ୍ଟ ଟାଇମ୍ ଜୀବନରେ।
ଏକ୍ସପିରିଏନ୍ସଟା କେମିତି ଗଲା ପରେ କହିବି, ସେଟା ରିଟର୍ନ କଲା ବେଳକୁ ଜାଣିବା।
ହଉ ହଉ।
ଏବେ ଯେହେତୁ ଆମେ ଏତେ ଥର ଯାଉଛନ୍ତି, ସବୁ ଥର ଭିତରେ ବୋଧେ ଏଇ ଥରଟା ବେଶୀ କଚା ଅବସ୍ଥା, ଯୋଉଟାକି ଏତେ ସମୟ ଛିଡ଼ା ହେବା ପାଇଁ ପଡ଼ିଲା।
କଚଡ଼ା।
ଆଉ ଯେହେତୁ ନ୍ୟୁ ଇୟରଟା ପାଖେଇ ଆସିଲାଣି, ସେଥିପାଇଁ ଟିକେ ଏମିତି ଅବସ୍ଥା। ଆଉ ହଉ, ଜଗା ଦର୍ଶନ ହେଲେ ଯାଏ ଆଉ ନା କଣ?
ଭାବ ଥିଲେ ହାତେ ଆଉ ନା। ହଉ।
ଟିକେ ରିଲ୍ସ ହେଲା, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାଗ୍ରାମରେ ଭିଜିଟ୍ କରନ୍ତୁ। ଆଉ ରିଲ୍ସ ବି ବହୁତ ସୁନ୍ଦର ଦେଖିବେ। କୋଉ ଗୀତରେ ରିଲ୍ସ ହେଲା?
ମୋଟର ସାଇକେଲ ଯୋଉଟା ବାବାଇ ପ୍ରଡକ୍ସନରେ ଆସିଛି।
ହଁ, ନିହାତି। ତାପରେ?
ଦେଖିବାକୁ ଯିବେ, ତାପରେ ଆମ ଭିଡିଓ ବି ଦେଖିବେ। ତାପରେ ହଉଛି କଣ ଏଟା?
कोई मिल गया कोई बताओ यारो, ସେଇ ଗୀତଟା ଜବରଦସ୍ତ ହେଇଛି। ଜଲ୍ଦି ଜଲ୍ଦି ଆପଣମାନେ ଯାଇକି ଜଲ୍ଦି ଦେଖନ୍ତୁ ନା କଣ?
ଜଲ୍ଦି, ହଁ।
ଚିକୁ ଭାଇ?
ଆମେ ଖାଲି ମୋଟର ସାଇକେଲ ବୁଲେଇଛୁ।
ଖାଲି ମୋଟର ସାଇକେଲ। ହଁ, ଚିକୁ ଭାଇ, କଣ କହୁଛ?
ଆମେ ଖାଲି ମୋଟର ସାଇକେଲ ବୁଲେଇଛୁ, ଆଉ କିଛି ଆମେ କରିନୁ।
ହଉ, ମୋଟର ସାଇକେଲ ରିଲ୍ସ ଟା ବି ଆମର ବହୁତ ସୁନ୍ଦର ହେଇଛି। ଇଏ ଶୋଇ ଶୋଇକି ଆଉ ନାହିଁ ନା କଣ କଣ?
ଆମେ ସବୁ ମଟର ଗାଡି ପଛରେ ବସିବା ଲୋକ।
ଆଗରେ ଚଲେଇ ପାରିବନି? ସ୍କୁଟି ତ ଚଲେଇ ପାରୁନି, ଆଉ ମୋଟର ସାଇକେଲ କଣ ଚଲେଇବେ? ସ୍କୁଟି ସିନା ଚଲେଇଥିଲେ ଚଲେଇଥାନ୍ତେ ନା କଣ?
ଇଏ ବୁଲେଟ ରାଜା।
ଖାଇବା ଚାଲିଛି।
କଣ ଚାଲିଛି କିରେ? ଏଇ, ଏକା ଏକା ଖାଇଦଉଛ, ଆଣିଥିଲ ଘରୁ, ଖାଇଦଉଛ।
ଖାଉଛନ୍ତି ଲୁଚି।
ଦେଖିବା କଣ ଖାଉଛ। ଏ ହେ, ବ୍ରଶ ତ କରିନ କହୁନୁ, ଶୋଇନ ତ ବ୍ରଶ କରିବୁ କଣ?
ଜଗନ୍ନାଥଙ୍କ ପାଖରେ କିଛି ନାହିଁ।
ଭଲ ଅଛି। ହୁଁ, ସେଇଥିପାଇଁ ଏକା ଏକା ଖାଇଦିଅ। ଦିଅ ଦିଅ, ତଳେ ଦିଅ ସମସ୍ତଙ୍କୁ। ନିଅ ନିଅ, ପିଠା ଖାଇବ। କଣ ତମେ ଖାଇବ ପୁରା ଇଏ ବ୍ୟାଗ ସହିତ ଦିଆହବ ଏମିତି ଖଣ୍ଡିଆ? ନା ନା, ମୁଁ ଖାଇବି। ନିଅ ନିଅ, ପିଠା ଖାଇବ। ଭୋକ ଲାଗୁଥିଲା, ବସିଲା କି ନାହିଁ ଗୋଟେ ପିଲା କହିଲା ଭୋକ ଲାଗୁଛି।
ଏତେ ବଡ ନାହିଁ, ମୁଁ ଖାଇବି।
ସିଏ ପୁରା ବାଲା ଖାଇବେ, ଖାଲି କାଇଁ ଦଉଛ? ଶିବୁ ରଖିଛି ପୁରା ବାଲା, ଇଏ ରଖିଛି ବିନା ବାଲା ନା କଣ? ଏକା ଏକା ସବୁ ଉପରେ ଖାଇ ଦଉଛନ୍ତି। ୟମି।
ଟାଇମ କେତେ ହେଲାଣି ଦେଖିଆ। ଏ ଟାଇମ ଦେଖ।
ମାଲୋ, 4ଟା 8ରେ କାକରା ପିଠା ହେଲା ଟିଫିନ।
ରାତି 4ଟା ହେଲାଣି, ବ୍ରଶ କରିନାହାନ୍ତି, ଖାଲି ଖାଇ ଦଉଛନ୍ତି।
ବାଘ କଣ ଦାନ୍ତ ଘଷେ?
ନା ନା, ଜମା ନୁହେଁ। ତମେ ଏଇଖିଣା ଯଦି ନ ଘଷି ପାରିବ, ତମେ କହିବ ବାଘ ଭାଲୁ କଥା।
ସେର ସେର।
शेर क्या हाल है?
ଆଉ ଏଇଠି ବୋଧେ ପୂଜା ହେଇଛି, ଗୋଟେ ଫିଲ୍ମଟେ ବନେଇଦବ ବୋଧେ ଏକାଥରେ।
ଖାଲି ସବୁ ମୋଟର ସାଇକେଲ। ଏଇ ବ୍ୟାଗ ସହିତ ତଳକୁ ପଠା, ସବୁ ତମେ ଖାଇଦବ, ଆଉ କି ଖାଇବେନି ନା କଣ? ମୁଇଁ ଜାଣିପାରୁନି। ସବୁ ଉପରେ ଖାଇଦେଲେଣି ପିଠା ଗୁଡା, କିଛି ଦଉନାହାନ୍ତି।
ନିଅ, ମେଞ୍ଚେ ଅଛି, ନିଅ, ଆମେ ଦେଇଦେଲୁ।
ଦେଖିଆ, ଖୋଲିଲ ଖୋଲିଲ ଦେଖିଆ। ବୋଉ ନିଜେ ପୁରେଇକି ଦେଇ।
ଭଗବାନ!
ପ୍ରଭୁ, ତମେ ସବୁ ପିଠା ଗୁଡା ଖାଇ ଦେଇଛ, ଏତେ ଗାଲୁଆ।
ଠାକୁର, ମୁଁ ଗୋଟେ
ଆଉ କିଛି ନାହିଁ ନା? ସବୁ ପିଠା ଗୁଡାକ ଖାଇ ଦେଇଛନ୍ତି, ଗୋଟେ ବି ନାହିଁ। ତମକୁ ମଟର ଗାଡି ଏଇଥିପାଇଁ ଦେଇଥିଲି ଚଲେଇବାକୁ, ସବୁ ପିଠା ଖାଇଦବା।
ତମେ ଚଲେଇଲେ ଆମେ ଖାଇବୁ।
ନା, ବୋଉ ଦେଇଥିଲା କେତେଟା ତାହେଲେ? ଯଦି ଗୋଟେ ଖିଆ ହେଇଛି 8 10ଟା, କିନ୍ତୁ ତମେ ଏକା ଖାଇଦେଲ।
ଆମେ ଖାଇ ତିନି ଜଣ, ତିନିଟା ତିନିଟା ଖାଇଛୁ।
ଏତେ ଗାଲୁଆ ତମେ।
ପୁର ବାଲା ଆମେ
ଗୋଟେ ପୁର ବାଲା।
ତାପରେ କଣ ହଉଛି?
ତ ଏଇଠି ଥିଲେ ଜଣେ ମାମା ହିସାବରେ, ସିଏ ଆମର ରିଲ୍ସ ଦେଖିକି କେମିତି ଲାଗିଲା ଭିଡିଓ? ଠିକ ଲାଗିଲା ତ?
ସେ କହୁଛନ୍ତି ଆମେ ଦି ତିନି ଜଣ ଭଉଣୀ ବୋଲି।
ହଁ, ଦି ତିନି ଜଣ ଭଉଣୀ ସେ ବି କହୁ।
ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ, ଦିଟା କମେଣ୍ଟ କରିବେ।
ନିଶ୍ଚିତ। ତ ସେ ମାମା ଯିଏ, ସେ ଅଛନ୍ତି ତେଲୁଗୁ, ଆମେ ଅଛୁ ଓଡିଆ। ତ ତାଙ୍କ କଥା ଆମେ କିଛି ବୁଝିପାରୁନୁ, ଆମ କଥା ସେ କିଛି କିଛି ବୁଝିପାରୁଛନ୍ତି।
ଭଲ ଲାଗିଲା ସେ କିଛି।
ଆଚ୍ଛା ଆଚ୍ଛା, ହଉ।
ଏ ପିଠା ରହିଲା ରେ।
ଧର ବ୍ୟାଗ।
ହଁ ହଁ, ଆମେ ସବୁ ରେଡି।
ତ ଫାଇନାଲ ଏବେ ଓହ୍ଲେଇବା ପାଇଁ ସମସ୍ତେ ତରତରରେ ଅଛନ୍ତି। ଯିବା।
ଜୟ ଜଗନ୍ନାଥ।
ଇଏ ଶୋଇଥିଲା ବା।
କାଇଁ, ଆମେ ଅନେଇଛୁ।
ତ ମାନେ ଶୋଉଛନ୍ତି ସାଙ୍ଗେ ସାଙ୍ଗେ, ତାପରେ ସାଙ୍ଗେ ସାଙ୍ଗେ ଉଠୁଛନ୍ତି।
ଇଏ କଣ ନିଦ? ଏଇଠି ନିଦ ହବ?
ଠିକ ହିଁ ନାହିଁ।
ନିଦ ହବ?
ଚାଲ ପୁରୀ, ପୁରୀ, ପୁରୀ।
ପୁରୀ ହେଇନି, ପୁରୀ।
ଚାଏ, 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 ଚାଏ।
ଚାଏ।
ଗରମା ଗରମ ଚାଏ। ଗୁଲୁ କଣ କିରେ?
ମାଉସୀ କଣ କହିବେ ବା ଦେଖା।
ఏడు చెప్పమ్మా.
ମାଉସୀ କଣ କହୁଛି କୁହ।
వీడియో తీయమన్నాను మధ్యలో పెట్టి.
ହଉ, ସେ ଯାହା ବି କହୁଛନ୍ତି।
ତମ ଭାଷା ମାନେ ତମ ଭିଡିଓ ମୁଁ ବୁଝିପାରୁନି, ତଥାପି କିନ୍ତୁ ଭଲ ଲାଗୁଛି ମତେ, ହେଲା।
ହଉ, ସେ ଯାହା ବି ଅଛି, ଆପଣମାନେ ଯିଏ ବି ବୁଝିପାରୁଛନ୍ତି, ଆମେ ତ ଜାଣିପାରୁନୁ, ଆପଣମାନେ ଜଲ୍ଦି କମେଣ୍ଟ କରନ୍ତୁ, ଆମେ ବି ତାଙ୍କ କଥାଟା ବୁଝିପାରୁ। ହଁ, ସେ କଣଟେ କହୁଛନ୍ତି। ହଁ, ତମେ ବୁଝିପାରିଲ, ଆମେ ବି ଜାଣିଛୁ।
ଭାଇ, କଣ କହୁଛ? ଅଣ୍ଡୁ ଭାଇ, ଜୟ ଜଗନ୍ନାଥ।
ଜଗନ୍ନାଥ ମାଲିକ।
ମାଲିକ ଜଗନ୍ନାଥ। କଣ କଣ?
ମଣିମା।
ଏ ଭାଇ ରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ୍ୟାମେରାମ୍ୟାନ, କ୍ୟାମେରାମ୍ୟାନ ଫୋକସ କର, କ୍ୟାମେରାମ୍ୟାନ।
4, 5, 6, 7, 8, 9।
ଦି ଜଣ ପିଲା ତ, ଆଉ ଦି ଜଣ ପିଲା ଆମର ଆଗରେ ଅଛନ୍ତି ବା।
ଏ ବାପ, ପୁରୀ ଆସିଲେ ପୁରୀ ଭାଷା ବାଲା ନା।
ଯେ ଦେଶ ଯାଇ ସେ ଫଳ ଖାଏ।
ଏ ବାପ।
ଯା ଯା, ଏବେ ଫାଇନ ପଡିବ। ମୋ ପାଖରେ ମେନ୍ ଜିନିଷଟା ଅଛି, ମୋର ନେଇକି ପଳଉଛି, ତମ ସବୁ ଫାଇନ।
ଚାଲ ଚାଲ, ଫଟୋ ଫଟୋ ମାରିବା, ଚାଲ ମାଲିକ ଚାଲ। ଓ ଭାଇ ସାହେବ, ଟାଇମ୍ ଏବେକାର ହେଇଯାଇଛି 4ଟା 10-15। ଏ ଦେଖିପାରୁଥିବେ, ଏ ଭାଇରେ, କି ଥଣ୍ଡା ଲାଗୁଛି ଭାଇ ସାହେବ। ଆସିକି ଷ୍ଟେସନ ବାହାରୁ ଆସିକି ପହଞ୍ଚିଗଲେ। ଏବେ କୁଆଡେ?
ଏବେ ଯିବା ରୁମକୁ।
ରୁମକୁ? ରୁମ୍ ବୁକିଂ କରୁଛ କି ଆଗରୁ? ଶୀତ ତ ଅବଭିୟସଲି ଶୀତ ହବ, ଶୀତ ଦିନ, ଥଣ୍ଡା ଦିନ। କୁଆଡେ ଚାଲିଲ?
ଏବେ ଆସିକି ଆମେ ଷ୍ଟେସନରୁ ଛାଡ଼ିଲୁ। ଏବେ ଆମେ ରୁମ୍କୁ ଯିବୁ। ରୁମ୍ ଆମର ଅଲରେଡ଼ି ବୁକିଂ କରିଦେଇଛନ୍ତି ଭାଇମାନେ। ଆମେ ରୁମ୍କୁ ଯିବୁ, ରୁମ୍ରେ ଟିକେ ଫ୍ରେଶ୍ ହେଇକି ସି
ଖାଲି ଗାଡ଼ିଟା ବୁକିଂ ହେଲେ ଯାଇକି ପହଞ୍ଚିବାଟା ସୁବିଧା।
କୁଆଡେ ଯାଉଛ ଏବେ? ପହଞ୍ଚିଗଲ?
ଯୋଉ ପାଗ ହେଇଛି, ସମୁଦ୍ର କୂଳ ଆଡେ ମାଡିଯିବା।
5ଟା ରାତିରୁ ସମୁଦ୍ର କୂଳ ଆଡେ ମାଡ଼ିଯିବା।
ଆଉ ଏ ମଜା ନ ନେଲେ ହବ? ଏ ମଜା କଣ ସବୁଦିନ ଆସିବ? ଏପଟେ କଥାବାର୍ତ୍ତା ଚାଲିଛି, ପ୍ଲାନିଂ ଚାଲିଛି, କେତେ ଟଙ୍କା ଜଣକା କେତେ ଟଙ୍କା ପଡିଗଲା ଆମର ଗାଡି ଭଡା କଣ।
ସେ ସମୁଦ୍ରର ଯୋଉ ସାଉଣ୍ଡ ମୁଁ ଏବେଠାରୁ ପୁରା ଇମାଜିନ କରିସାରିଲିଣି। ଆଉ ଲେଟ୍ କରୁନି, ଶୀଘ୍ର ଚାଲ।
ଜଲ୍ଦି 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 ଚାଲ, ଜଲ୍ଦି ଜଲ୍ଦି। ଭାଇ ସାହେବ, ବହୁତ ଜୋର ସେ
ଟିକେଟ ସବୁ ଉଡ଼ିଲା।
ବହୁତ ଜୋରରେ କୁହୁଡ଼ି।
ପୋଲିସ ଦେଖିବ।
ହେ, କୁହୁଡ଼ି ଦେଖୁଛ ନା କେତେ ଜୋରେ?
ଭାବୁଛି କେମିତି ମୁଁ ଗାଧେଇବି 3 ଘଣ୍ଟା।
ହଁ।
ନ ଗାଧେଇଲେ ମନ ଶାନ୍ତି ହବନି।
ଓହୋ, ମୁଁ ତ ଗାଧେଇବାର ଚାନ୍ସ ନାହିଁ।
କିଏ, ମୁଁ?
ମୁଁ।
ଆମେ ଅଟୋର ବଡ଼ ଗାଡ଼ି, ଯୋଉଟା କି ଆମେ 11 ଜଣ ମିଶିକିନା ବସିକି ଆସିପାରିବା, 10ରୁ 11 ଜଣ।
ଆଉ ଏବେକାର ଟାଇମ୍ ତ ଆମର ହେଇଛି, ଦେଖିପାରୁଥିବେ, 5ଟା 2। 5ଟା 2ରେ ତ ଆପଣମାନେ ଜାଣିଥିବେ, ପ୍ରାୟତଃ ହୋଟେଲ ଖୋଲା ହେଇନଥାଏ, ଲଜ୍ ଗୁଡ଼ା। ତ ଆମେ ରୁମକୁ ଯାଉ ଯାଉକା 7ଟା 8ଟା ହେଇଯିବ।
ରୁମଟା ହଉଛି ଆମର ଏଇଟା। ତ ଆମେ ସାମ୍ନାରେ ଅଛୁ, ସି ବିଚ୍ର ଫ୍ରଣ୍ଟରେ ହିଁ ଅଛୁ, ଲାଷ୍ଟ ଆଡ଼କୁ, ଯୋଉଟାକି ଆମେ ରୁମ୍ ତ ଏଇଖିନା ଖୋଲା ହେଇନି। ତ ଆମେ ଏଇଠି ଟିକେ ବୁଲାବୁଲି କରିବୁ, ଟିକେ ନିଆଁରେ ସେକି ହବୁ, ଟିକେ ଚା ଫା ପିଆ ପିଇ ପିଇକିନା ଥିବୁ।
ବୋନଫାୟାର।
ଏବେ ଟିକେ ସି ବିଚ୍ରେ ଟିକେ ସେମାନେ ସବୁ ବୁଲାବୁଲି କରୁଛନ୍ତି। ଯେହେତୁ ଆମେ ତ ଏବେ ଯିବୁନୁ, ଏବେ ଖାଲି ଦେଖିବେ, ସକାଳେ ଆସିକିନା ସି ବିଚ୍ରେ ଗାଧେଇବୁ।
ସି ବିଚ୍ର ମଜା ନବୁ। ଚାଲନ୍ତୁ, ଦେଖିଦିଅନ୍ତୁ ସକାଳର ଦୃଶ୍ୟ କେମିତି କ'ଣ ଅଛି।
ଫାଇନାଲି ଆମେ ପୁରୀ ପୁରୀ ହେଇକିନା ଫାଇନାଲି ପୁରୀ ଧାମରେ ଆସିକି ପହଞ୍ଚିଲେ। କାଲି ଏତେବେଳକୁ ଯାଜପୁରରେ ଥିଲେ, ଆଜି ପୁରୀରେ। ସେଇଟା ହିଁ
ଜଗାର ଲୀଳା।
ନା କ'ଣ?
ହଁ।